ଲୋକପ୍ରିୟ ଅଭିନେତ୍ରୀ କରିଶ୍ମା କାପୁର ବର୍ତ୍ତମାନ ବଲିଉଡ ଜଗତରୁ ଦୂରେଇ ରହିଛନ୍ତି, କିନ୍ତୁ ନିଜ ପର୍ସନାଲ ଲାଇଫକୁ ନେଇ ବିଭିନ୍ନ ସମୟରେ ଲାଇମଲାଇଟ୍ରେ ରହୁଛନ୍ତି କରିଶ୍ମା। ଏହାରି ମଧ୍ୟରେ କରିଶ୍ମାକୁ ନେଇ ସାମ୍ନାକୁ ଆସିଛି ଏକ ନୂଆ ଅପଡେଟ୍। କରିଶ୍ମା ବିବାହ ବିଚ୍ଛେଦ ହୋଇସାରିଥିବା ବେଳେ ପୁଣି ସ୍ପଟ୍ ହୋଇଛନ୍ତି ଏକ୍ସ ହଜବେଣ୍ଡ ସଞ୍ଜୟ କାପୁରଙ୍କ ସହ। ସୂଚନା ଅନୁସାରେ, ବଲିଉଡ ଅଭିନେତ୍ରୀ କରିଶ୍ମା କାପୁର ଗତକାଲି ଏକ ଡିନର ପାର୍ଟି ଆରେଞ୍ଜ କରିଥିଲେ। ଏଥିରେ କରିଶ୍ମାଙ୍କ ସହ ନିକଟତମ ବନ୍ଧୁ ଓ ତାଙ୍କ ଝିଅ ସାମିଲ ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଉକ୍ତ ପାର୍ଟିରେ କରିଶ୍ମା ତାଙ୍କ ଏକ୍ସ ହଜବେଣ୍ଡ ସଞ୍ଜୟ କାପୁର ମଧ୍ୟ ସାମିଲ ହୋଇଥିଲେ। ଦୁହିଁଙ୍କୁ ଏକା ସାଙ୍ଗରେ ରେସ୍ତୋରାଁରୁ ବାହାରୁଥିବା ଦେଖାଯାଇଥିଲା। ରେସ୍ତୋରାଁରୁ ବାହାରିବା ପରେ ଦୁହେଁ ଅଲଗା ଅଲଗା ଗାଡ଼ିରେ ସେଠାରୁ ଚାଲିଯାଇଥିଲେ। ସୂଚନା ଅନୁସାରେ, 2003 ମସିହା ସେପ୍ଟେମ୍ବର 29ରେ କରିଶ୍ମା ସଞ୍ଜୟ କାପୁରଙ୍କୁ ବିବାହ କରିଥିଲେ। 2005ରେ ଝିଅ ସମାଇରା ଓ 2010ରେ ପୁଅ କିଆନ ଜନ୍ମଗ୍ରହଣ କରିଥିଲେ। 2014 ମସିହାରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଥିଲେ। 2020 ମସିହାରେ ଶେଷ ଥର ପାଇଁ ମେଣ୍ଟାଲହୁଡ୍ ୱେବ୍ ସିରିଜରେ କାମ କରିଥିବା ନଜର ଆସିଥିଲେ କରିଶ୍ମା କାପୁର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।